ଯେବେଠୁ 2024 ମସିହାରେ ଓଡ଼ିଶାରେ ବିଜେପି ସରକାର ଆସିଛି, ସେବେଠାରୁ ଓଡ଼ିଶାରେ ଗୋଟେ ଟାଇପ୍ର ଦଙ୍ଗା ଏବଂ ଅପରାଧ ଦିନ ଦିନ ବୃଦ୍ଧି ପାଉଛି। ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ଦିନକୁ ଦିନ ଖସିଯାଇଛି ତଳ ପାଦ ତଳକୁ, କିନ୍ତୁ ମୁଣ୍ଡ ଉପରେ ଚଢ଼ି ବସି ଅପରାଧର ସୀମା। ଦିନ ଦ୍ୱିପହରେ କିଏ କାହାକୁ ମର୍ଡର କରୁଛି ତ କିଏ କାହାକୁ ରେପ୍ କରୁଛି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ପୂର୍ବରୁ ବିବିସି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଇଏ ହେଉଛି କିଛି ଦିନ ତଳେ ଘଟିଥିବା ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର ଘଟଣା। ଦେଖନ୍ତୁ, କିଛି ଦୁର୍ବୃତ୍ତମାନେ ଯାହାଫଳରେ ଗୋଟିଏ ଲୋକଙ୍କୁ ଉପରେ ଗାଡ଼ି ଚଢ଼ଉଛି, ତା ମାରିବା ଚେଷ୍ଟା କରୁଛନ୍ତି, ତାଙ୍କୁ ହାତରେ ମଧ୍ୟ ମାରୁଛନ୍ତି। ସେ ଯେତେବେଳେ କର ନେଉଟୁଛନ୍ତି, ତାପରେ ପୁଣି ଗାଡ଼ି ଚଢ଼ୁଛନ୍ତି, ତା ମାରିବା ଚେଷ୍ଟା। ଯେତେବେଳେ 24 ମସିହାରେ ବିଜେପି ସରକାର ଓଡ଼ିଶାକୁ ଆସିଲେ, ସେତେବେଳେ ଓଡ଼ିଶାର ଆଇନ ବ୍ୟବସ୍ଥା ମଧ୍ୟ ଉଜୁଡ଼ିଗଲା। ହେଲେ ବିଜେପିର ଯେଉଁ କାରନାମା ସବୁ ବର୍ତ୍ତମାନ ପଦାକୁ ଆସିବାକୁ ସାରିଲା। ତାଙ୍କର ଯେଉଁ ଦୁଇଟା ଗୁଣ୍ଡା ଥିଲେ, ଆର୍ଏସ୍ ଆଉ ବଜରଙ୍ଗ ଦଳ, ସେମାନେ ଏହି ଜାଗାରେ ମିଶିକି, ଦେଖନ୍ତୁ, ବଜରଙ୍ଗ ଦଳର କିଛି ଗୁଣ୍ଡାମାନେ, ବିଜେପିର ଗୁଣ୍ଡାମାନେ ମିଶିକି ଏ ଲୋକ ଉପରେ କିଭଳି ମାରୁଛନ୍ତି ଦିନ ଦ୍ୱିପହରେ। କିନ୍ତୁ ସେଠିକାରେ ଯେତିକ ମିଡ଼ିଆ ଚ୍ୟାନେଲ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ଯେତିକି ଥିଲେ, ସେମାନେ ପାଟିରେ ହାତ ଦେଇ ଚୁପ୍ କରି ବସିଛନ୍ତି। ହେଲେ କିନ୍ତୁ ଓଡ଼ିଶାରେ ଏମିତି ଘଟଣା କେତେ ଦିନ ଆଗକୁ ବଢ଼ି ଚାଲିବ? କେତେ ଦିନ ଆପଣ ପୁଅ ବୋହୂ ଏମିତି ମାଡ଼ ଖାଇକି, ବଜାରରେ ହଣା ଖାଇକି ଏମିତି ବୁଲିବେ? ଇଏ ହେଉଛି ବିଜେପି ସରକାର ଗୋଟେ ପ୍ରଶ୍ନ ଉଠିଛି। କିନ୍ତୁ ଏଥିପାଇଁ କି ଯେତେବେଳେ ସ୍ଥାନୀୟ ଲୋକ ପ୍ରତିବାଦ କରୁଛନ୍ତି, ତ ବିଜେପିର ଗୁଣ୍ଡାମାନେ, ଆର୍ଏସ୍ ମାନେ ସେମାନଙ୍କୁ ମାରିବା ପାଇଁ ଧମକ ଦେଉଛନ୍ତି। ଆଉ ନ୍ୟୁଜ୍ ଯେଉଁମାନେ ରେକର୍ଡ଼ିଂ କରିକି ସୋସିଆଲ ମିଡ଼ିଆରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଛାଡ଼ିବାକୁ ବାହାରୁଛନ୍ତି, ସେତେବେଳେ ତା ପଇସା ଦେଇକି ମାରିବା ଧମକ ଦେଇ ତା ପାଟି ଚୁପ୍ କରାଯାଉଛି। କିନ୍ତୁ ତା ଭିତରୁ ଜଣେ ଲୋକ, ବିବିସି ଓଡ଼ିଆର ଯେତିକ ରିପୋର୍ଟର ମାନେ, ସେମାନେ କାହାକୁ ଡରି ନାହାନ୍ତି, କାହାକୁ ଡରିବେନି। ଆମର ସେଇ ଅଞ୍ଚଳ ଯେଉଁ ନାୟକ ବାବୁ ଅଛନ୍ତି ବିବିସି ଓଡ଼ିଆ।